ମହାପ୍ରୟାଗରୁ ମହା ଅଭିଷେକ, ଶିବଧ୍ୱନିରେ ପ୍ରକମ୍ପିତ ନୟାସଡକ। ମହାପ୍ରୟାଗରୁ ମହା ଅଭିଷେକ ଆଉ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ କଟକ ନୟାସଡକ ଅଞ୍ଚଳର ଖଣ୍ଡମଣ୍ଡଳ। ଆଉ ଏହାରି ଭିତରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଖଣ୍ଡେଇ ପାନୀୟ ପ୍ରଦାନ ଓ ହର ପାର୍ବତୀଙ୍କ ନାମ କୀର୍ତ୍ତନ ସହ ନୟାସଡକ ଅଞ୍ଚଳ ଝୁରୁଛି ପୂର୍ବତନ କର୍ପୋରେଟର ସ୍ୱର୍ଗତ ଅଶୋକ ଶର୍ମାଙ୍କୁ। କିଛି ଏଭଳି ଭାବେ ପାଳିତ ହୋଇଛି କଟକ ନୟାସଡକ ଅଞ୍ଚଳର 100 ବର୍ଷ ପୁରାତନ ପିପଳେଶ୍ୱର ମନ୍ଦିରରେ ପବିତ୍ର ଶିବରାତ୍ର ଜାଗର ଉତ୍ସବ। ମହାଦେବଙ୍କ ଜଳାଭିଷେକ ପାଇଁ ମହାପ୍ରୟାଗରୁ ଜଳ ଆଣି ପ୍ରଭୁଙ୍କ ଜଳାଭିଷେକ ହୋଇଛି ଚଳିତ ବର୍ଷ। ଏହା ସାଙ୍ଗକୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦିଆଯାଇଛି ଖଣ୍ଡେଇ ପାନୀୟ। ଏହାରି ଭିତରେ ଚାଲୁଥିବା ନାମ କୀର୍ତ୍ତନ ଈଶ୍ୱର ଭକ୍ତିଙ୍କୁ ଦ୍ୱିଗୁଣିତ କରିବା ସହ ମନେ ପକାଇ ଦେଉଛି ଏହି ଅଞ୍ଚଳ ମନ୍ଦିର ପ୍ରତି ସ୍ଥାନୀୟ ସମାଜସେବୀ ଓ ପୂର୍ବତନ କର୍ପୋରେଟର ଅଶୋକ ଶର୍ମାଙ୍କ ଅବଦାନକୁ। ଚଳିତ ବର୍ଷ ବଜାର କମିଟି ସମ୍ପାଦକ ବିଶାଳ ଶର୍ମାଙ୍କ ପୌରୋହିତ୍ୟରେ ଏବଂ ପୂଜା କମିଟିର ସମସ୍ତ ସଦସ୍ୟଙ୍କ ମିଳିତ ଉଦ୍ୟମରେ ତ୍ରିବେଣୀ ସଙ୍ଗମରୁ ମହାକୁମ୍ଭ ଜଳ ଆଣି ମହାଦେବଙ୍କ ଜଳାଭିଷେକ କରାଯାଇଥିଲା। ଶିବରାତ୍ରି ଉପଲକ୍ଷେ ଦିବାରାତ୍ର ଭଜନ ସମାରୋହ ସହ ଭକ୍ତମାନଙ୍କ ପାଇଁ ଥଣ୍ଡାଇ ମୃଦୁ ପାନୀୟ ଜଳର ବ୍ୟବସ୍ଥା ଏବଂ ରାତି 11ଟାରେ ମହାଦୀପ। ତେବେ ହଜାର ହଜାର ଭକ୍ତଙ୍କ ସମାଗମ ମଧ୍ୟରେ ନୟାସଡକ ଠାରେ ପିପଳେଶ୍ୱର ମନ୍ଦିରରେ କିପରି ରହିଥିଲା ଆୟୋଜନ ଏବଂ କେମିତି ପାଳିତ ହୋଇଛି, ଶୁଣିବ ଶ୍ରଦ୍ଧାଳୁଙ୍କ ମୁହଁରୁ।
ପରିଚୟ ହେଉଛି ସଞ୍ଜୟ ସାହୁ, ପ୍ରେସିଡେଣ୍ଟ, ନୟାସଡ଼ ପୂଜା କମିଟି।
କ'ଣ କାର୍ଯ୍ୟକ୍ରମ ଚାଲିଛି ମହାଶିବରାତ୍ରିରେ?
ମହାଶିବରାତ୍ରି ଆମର ସବୁ ବର୍ଷ ହୁଏ, ଆଜି ନାହିଁ, 80, 70, 80 ବର୍ଷ ହେଲାଣି ଚାଲିଛି। ପ୍ରତ୍ୟେକ ବର୍ଷ ଏମିତି ଆମର ଭଜନ ପ୍ରୋଗ୍ରାମ ହୁଏ ଏବଂ ଏଠି ଜଳ ବିତରଣ ହୁଏ, ଏମିତି ସବୁ କାର୍ଯ୍ୟକ୍ରମ।
କ'ଣ ସବୁ ବିଧିବିଧାନ ରଖିଛନ୍ତି?
ବିଧିବିଧାନ ଆମର ସକାଳୁ ଆମର ଯେମିତି ଆମର ଜଳଛାଇ ହେବା କଥା ସେ ଶିବଙ୍କର ହୁଏ। ତାପରେ ପୁଣି ସନ୍ଧ୍ୟାବେଳେ ଜଣେ କର୍ତ୍ତା ବସିବେ, ତାଙ୍କର ଯାହା ବ୍ରାହ୍ମଣଙ୍କର ଯେଉଁ ସୂତ୍ର ଅନୁଯାୟୀ ସେଇ ସବୁ ଅନୁସାରେ ଅବସର ପୂଜା ହୁଏ ଏବଂ ରାତି 11ଟାରେ ଆମର ମହାଦୀପ ଉଠେ।
ମୁଁ ଯେ ନୟାସଡ଼କ ପୂଜା କମିଟିର ସେକ୍ରେଟାରୀ ବିଶାଲ ଶର୍ମା। କାର୍ଯ୍ୟକ୍ରମ ଆମର ସକାଳୁ ଚାଲିଛି 6ଟାରୁ ଶିବଙ୍କ ଉପରେ ଜଳ ପାଣି ଯେଉଁଟା ଦିଆଯାଉଛି ତାଙ୍କର। ଆଉ ଆମର 2ଟା ପ୍ରୋଗ୍ରାମ ସକାଳେ ଚାଲିଥିଲା ଭଜନ, ଅବିକା ଆଉ ଥରେ ଗୋଟେ ଟିମ୍ ଆଉ ଗୋଟେ ଭଜନ ଗାଉଛନ୍ତି ଶିବଙ୍କର। ଇଏ ଚାଲୁଛି ରାତି 10ଟା ଯାଏଁ। ଆମର ସବୁଠୁ ସ୍ପେଶାଲ ପ୍ରୋଗ୍ରାମ ହେଲା ଆମ ଯେଉଁ ସମସ୍ତ ଥଣ୍ଡାଇ ଦିଆହେଉଛି। କମ୍ ଟୁ କମ୍ ଆମର 5000 6000 ଲୋକକୁ ସବୁ ବର୍ଷ ଥଣ୍ଡାଇ ଦିଆହେଉଛି। ସେଇ ପ୍ରୋଗ୍ରାମଟା ଆମର କମ୍ ଟୁ କମ୍ 40 ବର୍ଷ ଉପରେ ଚାଲିଛି। ଏବେ ବି ଆମେ ତ କଣ୍ଟିନ୍ୟୁ କରିଚାଲିଛୁ।
जो सांस्कृतिक
पारसनाथ शाह, अखिल भारतीय स्वर्णकार संघ ऑर्गेनाइजर सेक्रेटरी। आज फागुन महीना चतुर्दशी में शिवरात्रि है और बोलिए भगवान शंकर की जय, हर हर महादेव। आज बहुत बड़ा दिन है। जो शिव जी नंदी पर बैठकर शादी करने गए थे, उसमें देवाधिदेव महादेव को दुल्हा बनाया गया था। आज विश्व का सबसे बड़ा दिन है और जो महाकुंभ में आज कुंभ से लौटा हूँ और कुंभ का जल से यहाँ पर जो पिपलेश्वर महादेव है, 103 साल से यहाँ पूजा हो रहा है। जो भव्य मंदिर जो बहुत कोशिश करके हमारे पूर्वतन जो यहाँ के जो अपना अशोक भाई के पिताजी थे, वो बहुत कष्ट किए थे और हमारे अशोक भाई नहीं रहे, उनका ये हो निदान हो गया है। और यहाँ पर उन्होंने बहुत कष्ट करके 21 नंबर वार्ड से वो बीजेडी में अपना कॉरपोरेटर रहे हैं। उन्होंने मंदिर बनाया, दुर्गा कमेटी में रहे हैं, संगठन करके हमारे संजय साहू भैया ये हमारे प्रेसिडेंट हैं और हमारे अशोक भैया का बेटा विशाल भाई वो आज के डेट में सेक्रेटरी हैं। और बहुत सुंदर से भव्य रूप से यहाँ पर सांस्कृतिक कार्यक्रम जो हमारे मारवाड़ी भाई लोग हैं, उड़िया भाई लोग हैं, हिंदी में शंकर भगवान को खुश करने के लिए विभिन्न विभिन्न अपने कंठों से, स्वर से भगवान को, शंकर को खुश करने के लिए अपना गाना गाते हैं।
ଉତ୍ସବରେ ସମ୍ପାଦକ ଶ୍ରୀ ବିଶାଳ ଶର୍ମା, ସଭାପତି ଶ୍ରୀ ସଞ୍ଜୟ ସାହୁଙ୍କ ସମେତ ବିଜୟ ଶର୍ମା, ରାଜକିଶୋର ଶର୍ମା, ସୁଶୀଲ ଶର୍ମା, ସଞ୍ଜୟ ଶର୍ମା, ପାରସନାଥ ସାହା, ପ୍ରଦୀପ କେଡ଼ିଆ, ସତୀଶ କେଡ଼ିଆ, ପବନ ଜତକୀଙ୍କ ସମେତ ସମସ୍ତ ସଦସ୍ୟ, ଉପଦେଷ୍ଟା ମଣ୍ଡଳୀଙ୍କ ମିଳିତ ଉଦ୍ୟମରେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ଜାଗର ଯାତ୍ରା ସମାପନ ହୋଇଥିଲା। ଗୋପାଳ ମୋଦି, ମୁକେଶ ସୋନି, ମନୁଆ ବାରିକ, ଅମୂଲ୍ୟ ସାହୁ, ପଣ୍ଡିତ ଉଦୟ ମିଶ୍ର, ଅଭିଷେକ ସିକିରିଆ, ଅମୃତି ମୋଡ଼ା, ସିଦ୍ଧେଶ୍ୱର ହାତୀ ଓ ଜୟପ୍ରକାଶ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Harshika media.